ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ତାରିଣୀ ମାର୍କେଟରେ ଲାଗିଲା ନିଆଁ, ଜଳିଗଲା ଦୋକାନ ଘର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତନାଘନା ଜାରି। 2 କୋଟି ସାଇବର ଠକେଇ ଅଭିଯୋଗ। ଗଞ୍ଜାମ ରମ୍ଭା ଅଞ୍ଚଳରୁ ଧରାପଡ଼ିଲା ଅଭିଯୁକ୍ତ। ଅନ୍ୟ ଲୋକଙ୍କ ନାଁରେ ଖୋଲିଥିଲା 50ରୁ ଅଧିକ ଆକାଉଣ୍ଟ। ରାଜ୍ୟ ସମେତ ଏକାଧିକ ବାହାର ରାଜ୍ୟରୁ ଲୁଟିଛି ଟଙ୍କା। ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ। ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼ ଉଦ୍ୟମ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଦୁର୍ବୃତ୍ତର ଫାୟାରିଂ, ଅଳ୍ପକେ ବର୍ତ୍ତିଗଲେ ଫାରୁକ। ଆକ୍ରମଣକାରୀ ଅଟକ। ଉପମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ ଫାରୁକ। ଯୁଦ୍ଧ ବନ୍ଦ ହେବା ନେଇ ବଡ଼ ସଂକେତ। ଟ୍ରମ୍ପ କହିଲେ, ଇରାନ ଉପରେ ଆକ୍ରମଣ କରିବାକୁ ଆଉ କିଛି ବଞ୍ଚିନି। ଯେତେବେଳେ ଚାହିଁବି ଯୁଦ୍ଧ ଶେଷ କରିବି। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ମିଳିତ ହମଲାକୁ ଆଜି 13 ଦିନ। ମୁହଁତୋଡ଼ ଜବାବ ଦେଉଛି ତେହରାନ। ରାଜଗାଙ୍ଗପୁରରେ ଚାଞ୍ଚଲ୍ୟ। 9 ତାରିଖରେ ନିଖୋଜ ନାବାଳିକା ଛାତ୍ରୀଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ, ଅଭିଯୁକ୍ତ ଅଟକ। ସେପଟେ କଟକ ନରସିଂହପୁର ଛାତ୍ର ଆତ୍ମହତ୍ୟା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚରାଉଚରା। ବିବାହ ବନ୍ଧନରେ ବାନ୍ଧି ହେଲେ ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସା। କେରଳର ଅରୁମାନୁର ମନ୍ଦିରରେ ବାହାଘର ସମ୍ପନ୍ନ। ପ୍ରେମିକ ଫରମାନ ଖାନଙ୍କୁ କଲେ ବିବାହ। ମହାକୁମ୍ଭରେ ମାଳି ବିକ୍ରି କରି ହୋଇଥିଲେ ଭାଇରାଲ।